ଜୁହାର, ବବିନା ୟୁଟ୍ୟୁବର ଚ୍ୟାନେଲକେ ସବକେ ସ୍ୱାଗତ କରୁଛେଁ। ଆଜିର ଆମର ରେସିପିରେ ଅଛେ ସନ୍ତୁଳା। ସନ୍ତୁଳା କେନ୍ତିକିରି କର୍ମା, ସବୁ ପରିବାକେ ମିଶେଇକିରି ଆଉ ବିନା ପିଆ ତାମାନେ ମସଲା, ଅଦା ଲେସୁନ ପେଷ୍ଟ ଦେଇକିରି ସନ୍ତୁଳା ଆମେ ବନାମା। ଚାଲୁନ୍ ଷ୍ଟାର୍ଟ କର୍ମା। ଦେଖୁନ୍, ସନ୍ତୁଳା ବନାବାର୍ ଲାଗି ମୁଇଁ କାଣା କାଣା ନେଇଛେଁ। ଗୋଟେ ଟମାଟୋ କାଟି ଦେଇଛେଁ, ଲାଷ୍ଟରେ ହେଇଗଲେ ଧନିଆ ପତ୍ର ଦେମା, କାଟି ଦେଇଛେଁ। ଅଦା ଆଉ ଲେସୁନ ଦୁହିଟାକେ ଛେଚି ଦେଇଛେଁ, ଏଇଟା ଚପ୍ କରିଦେଇଛେଁ ମୁଇଁ। ଲେସୁନ ଚାରକୁଲି ଆଉ ଅଦା ଛୋଟା ଟିକେ, ଛୋଟ ପିଆଜ ଗୋଟେ କାଟି ଦେଇଛେଁ। ପରଜିବାର୍ ଲାଗି ଜିରା କଞ୍ଚା ଲଙ୍କା ନେଇଛେଁ। ଆଉ ଏଥିରେ ଲୁଣ, ହଳଦୀ, ମସଲା, ମିର୍ଚା ଯେତ୍କି ଦରକାର ମୁଁ ରଖିଦେଇଛେଁ। ପହିଲା କାଁ କରବେ କି ପରିବାଟା ଭଲସେ କାଟିଦେବେ। ମୁଇଁ ଏଥିରେ ଯେନ୍ ଯେନ୍ ପରିବା ନେଇଛେଁ କହିଦଉଛେଁ, ଯେନ୍ଟା ବି ଘରେ ଅଛେ ନେବେ। କଞ୍ଚା କଦଳୀ ଗୋଟେ ନେଇଛେଁ, ଫୁଲକୋବି ଟିକେ ନେଇଛେଁ, ବିନ୍ସ 5-6ଟା ନେଇଛେଁ, ମୁନଗା 3ଟା ନେଇଛେଁ, ଆଳୁ 2ଟା ସାନ ସାନଟା ନେଇଛେଁ। ଯେତ୍କି ଥିଲା ମୁଇଁ ସେତ୍କି ପରିବା ନେଇଛେଁ। ଏଇଟା ଭଲସେ କାଟି ଦେଇକିରି ଧୋଇ ଦେଇକି ମୁଇଁ ରଖିଥିଲି। ପହିଲା ଆମେ କାଁ କର୍ମା, ଗ୍ୟାସ୍ ଜଲାମା ଆଉ ସବୁ ପରିବା ମାନକେ ଦେଇ ଦେଇକିରି ସିଝେଇ ଦେମା। ପାଣି ଗିଲାସେ ଲଗାବା, ଲଗେଇ ଦେଇକିରି ଆମେ ପରିବା ଯେତେ ସିଝେଇ ଦେମା ଲୁଣ ଦେଇକିରି। ଲାଷ୍ଟରେ ଏଇଟା ପରଜିବା ଲାଗି ତେଲ ନିଆ ହେଇଛି। ଗୋଟେ ଗ୍ଲାସ୍ ନାହିଁ, ଆର୍ ଟିକେ ଅତକା ଲାଗ୍ବା, 1.5 ଗ୍ଲାସ୍ ପରିବା ଟିକେ ଜହ ଅଛେ ସିଝାବାର୍ ଲାଗି ଏଇଟା ଦେଇ ଦେଇଛେ। ସବୁ ପରିବା ଯେତେ ଯେନ୍ତା ସିଝିଯିବା ପହେଲା ସିଝେଇ ଦେବେ ସବୁ ପରିବାକେ। ଏଥିରେ କାଁ କର୍ମା, ଯେନ୍ ହଳଦୀ ନେଇଥିଲା ହଳଦୀଟା ଦେଇଦେମା ଆଉ ଲୁଣ ଦେଇଦେମା। ହଳଦୀ ଲୁଣ ଦେଲେ କାଁ ହେବା କି ଟିକେ ଜଲ୍ଦି ସିଝିଯିବା ଆଉ ପରିବାରେ ସବୁ ଲୁଣଟା ଭେଦିଯିବା ଆମର। ତାପରେ ଘାଣ୍ଟି ଦେମା। ଘାଣ୍ଟି ଦେଇକିରି ଏଇଟା 8 ମିନିଟ୍ ତକ୍ ସିମ୍ କରିଦେଇକିରି ଢାପିଦେମା। ଗୋଟେ ଢାପନିରେ ନେବେ, ଯେନ୍ତା ଭଲସେ କଭର୍ ହେଉଥିବା ଢାମ୍ପି ଦେବେ ସିଝାବାର୍ ଲାଗି। ଏଇଟା ଦେଖୁନ୍, ଆମର ପରିବା ବଢ଼ିଆ କରି ସିଝିଗଲାନ, କାଢ଼ିଦେମା। 7 ମିନିଟ୍ ହେଇଗଲା। 7 ମିନିଟ୍ ତକ୍ ଦେଖିବେ ଆଉ ଏମିତିକିରି ଅନକାରେ ଟେଷ୍ଟ କରିବେ ସିଝିଛେ କିନି ସବୁଟା। କୋବି ବି ସିଝିଗଲାନ, କଦଳୀ ବି ସିଝି ଯାଇଛେ, ଆଳୁ ବି ସିଝି ଯାଇଛେ। ଏହାଦେ କାଁ କର୍ମା, ଇ ସବୁ ଯେତେକେ ଗୋଟେ ଜାଗାରେ କାଢ଼ିଦେମା। କାଢ଼ିଦେଲା ପରେ ଆମେ ଇ ସବୁ ଜିନିଷ ଦେଇକିରି ଯାହା ନେଇଥାଇ ପରଜିମା। ଦେଖୁନ୍, ଆମେ ପରିବାଟା ବାହାର କରିଦେଲାନ। ଏହାଦେ ଟିକେ ବାଗି 2 ଚାମଚ ତେଲ ଦେମା। ମୁଇଁ ସୋରିଷ ତେଲ ନେଇଛେ, ଆପଣମାନେ ଯେନ୍ ବି ତେଲ ନେଇପାରିବେ, ରିଫାଇନ୍ ତେଲ ନେଲେ ବି ନେବେ, ସୋରିଷ ତେଲ ନେଲେ ବି ନେବେ। 2 ଚାମଚ ନ ଦେମା। ତେଲ ତାତିଗଲେ ସେ ଯେନ୍ ପଞ୍ଚଫୁଟନ ଜିରା ମିଶେଇକି ରଖିଥିଲା ଆଉ କଞ୍ଚା ଲଙ୍କାଟା ପକେଇଦେମା। ଘରେ ଯାହା ବି ପରିବା ଅଛି ଆପଣମାନେ ନେଇପାରିବେ ଆଉ ଏମିତି ସନ୍ତୁଳା ବନେଇ ପାରିବେ। ମିକ୍ସ ତରକାରୀ ବି କହିପାରନି ତାକେ, ସନ୍ତୁଳା ବି କହିପାରିବେ। କାହିଁକି ବୋଇଲେ ଏଥିରେ ଆମେ ଅଦା ଲେସୁନ ପେଷ୍ଟ କିଛି ବି ୟୁଜ୍ ନାଇଁ କରୁ, ସବୁ ଏମିତି ଛେଚିକି ଦେମା। ଯେନ୍ତା ଅଦା ଲେସୁନ ଛେଚି ଦେଇଥାଇ, ପିଆଜ ଭାଜି ଦେମା ଆଉ କିଛି ପେଷ୍ଟ ନାଇଁ ଦଉଁ, ଆଉ ଜିରା ଧନିଆ ପାଉଡ଼ର ବି ଏକଦମ ଚୁଟକି ଭର ଦେମା। ସବୁବେଳେ ମସଲା ଦିଆ ତରକାରୀ ଖାଇ ଖାଇ ଏସିଡ଼ିଟି ବି ଏବେ ହଉଛେ ସମକେ ବେଶୀ ଲୋକେ। ଆଉ ପିଆଜ ପକେଇଦେମା, ଭାଜମା, ଆଉ ପେଟ ବି ଗଡ଼ବଡ଼ ଲାଗୁଛି। ତ ସେଥିଲାଗି ସନ୍ତୁଳା ବନାବାଟା ବହୁତ ସହଜ ଆଉ ଏଥିରେ ସବୁ ଭିଟାମିନ୍ ପୁରିକିରି ଅଛେ। ଯେହେତୁ ଆମେ ସବୁ ପରିବା ନଉଥାଇ, ମୁନଗା ନେଲା, କଦଳୀ ନେଲା, ବିନ୍ସ ନେଲା, ଆଳୁ ନେଲା, ବାଇଗଣ ନେଲା, ଫୁଲକୋବି ନେଲା, ଆଉ ବି ଯାହା ପରିବା ଆପଣଙ୍କର ଘରେ ଫ୍ରିଜ୍ ଭିତରେ ଥିବା ଆଭେଲେବୁଲ୍ ସବୁ ମିଶେଇ ଦେବେ ଏଥିରେ। ଆଉ ଏଇ ସନ୍ତୁଳାଟା ସବୁବେଳେ ଗରମ ଗରମ ଖାଇଲେ ଭଲ ଲାଗ୍ସି, ସେଥିଲାଗି ବନେଇ ସାରିଲେ କି ଗରମ ଗରମ ପରସିବେ, ଥଣ୍ଡା ହେଇଗଲେ ଭଲ ନାଇଁ ଲାଗେ। ପିଆଜ ଭାଜିଲା ସାଙ୍ଗେ ସାଙ୍ଗେ ଆମେ ଅଦା ଲେସୁନ ଯେନ୍ ଛେଚିଥିଲା ସେଟାକେ ବି ଭାଜିଦେମା, ଦୁଇଟା ଯାକ ମିଶିକିରି ଭାଜି ହେଇଯିବେ। ଏଇଟା ଟିକେ ବ୍ରାଉନ୍ କଲର୍ ହେବା ତ ଭାଜମା ମିନିଟେ ବାଗିର। ଟିକେ ଭାଜି ହେଇଗଲେ କାଁ କର୍ମା, ତାପରେ ଆମେ ପାତଲଘଣ୍ଟା ଆଉ ଏଇ ଯେନ୍ ମସଲା ଗୁଣ୍ଡ, ମିର୍ଚା ଗୁଣ୍ଡ ଲଗେଇଦେମା। ଆଉ ଟିକେ ବାକି ଲୁଣ ରଖିଥାଇ, ସେଟା ବି ଦେଇଦେମା ପାତଲଟା ସିଝବାର୍ ଲାଗି। ବେଶୀ କଲା ହେବା ତ ବି ନାଇଁ ଭାଜିବେ କି କଞ୍ଚା କଞ୍ଚା ବି ନାଇଁ ରଖିବେ। ଟିକେ ଏନ୍ତା ବ୍ରାଉନ୍ କଲର୍ ହେଇଗଲା ଭଳିଆ ହେଲେ ସେଥିରେ ଟମାଟୋଟା ଲଗେଇଦେବେ। ଏହେଦେ ଯେନ୍ ମସଲା, ମିର୍ଚା ଗୁଣ୍ଡ, ହଳଦୀ, ଇ ଯେନ୍ ଲୁଣ, ମସଲା ଦେଇଦେମା। ମସଲା ବି ଏକଦମ ମୁଇଁ ଚୁଟକି ଭର ହିଁ ନେଇଛେଁ, ବେଶୀ ନାଇଁ ଦେବେ। ଆଉ ଏହେଦେ ଏଇଟାକେ ଟିକେ ସିମ୍ କରିଦେମା ଆଉ ଇଟା 1 ମିନିଟ୍ ତକ୍ ଢାପିଦେମା। ତ ଯେହେତୁ ଟମାଟୋ ଆଜିକାଲିଟା ନାଇଁ ସିଝବାର୍, ତ ଟମାଟୋଟା ସିଝବାର୍ ତକ୍ ଢାପିଦେମା। ଦେଖୁନ୍, ଆମର ଟମାଟୋ କେନ୍ତା ସିଝିଗଲାନ ମିନିଟେରେ। ଏନ୍ତା ଢାପି ଦେଲେ ସିମ୍ କରିକି ଜଲ୍ଦି ଟମାଟୋ ସିଝିକି ବିଲି ଯାଏସି। ଏଟାକେ ଏମିତିକିରି ବିଲେଇ ଦେମା। ଯେନ୍ଟା ନାଇଁ ବିଲିଥିବା ତାହାକେ ଏନ୍ତା ଅନକା ବାଟେ ବିଲେଇ ଦଉଥିବେ। ସବୁ ଟମାଟୋ ବିଲିଗଲା। ଏହେଦେ କାଁ କର୍ମା, ସବୁ ଯାହା ସିଝିଲା ପରିବା ରଖିଥିଲା ସେ ପରିବାକେ କଢ଼େଇରେ ଲଗେଇଦେମା। ଟମାଟୋଟାକେ ଏମିତି ବିଲେଇ ଦଉଥିବେ, ନାଇଁ ବିଲାଲେ ଭଲ୍ ନାଇଁ ଲାଗେ। ଏବେ ସେ ପରିବା ଲଗେଇଦେମା। ଏହେଦେ ଏଇଟା ସବୁ ଯେତେ 2 ମିନିଟ୍ ତକ୍ ଫୁଟାମା। ଯେହେତୁ ମସଲା ଦେଇଥାଇ ତ ଏଇଟା ସବୁ ମିଶିକିରି 2 ମିନିଟ୍ ତକ୍ ଫୁଟବା। 2 ମିନିଟ୍ ଫୁଟିଗଲେ ଆମେ ଧନିଆ ପତ୍ରଟା ଲାଷ୍ଟରେ ଲଗେଇଦେମା। 2 ମିନିଟ୍ ଫୁଟୁ। ଦେଖୁନ୍, 2 ମିନିଟ୍ ଫୁଟିଗଲା, କେନ୍ତା ସୁନ୍ଦର ଦିଶଛେ। କିଛି ବି ମସଲା ନାଇଁ ଦେଇ ଖାଲି ଲଙ୍କା ଗୁଣ୍ଡ ଦେଇଥାଇ ବୋଲି ଏନ୍ତା ସୁନ୍ଦର ଦିଶଛେ। ଏହାଦେ କାଁ କର୍ମା, ଧନିଆ ପତର ପକେଇଦେମା ଆଉ ଗରମ ଗରମ ଖାଇବାକେ ଦେମା। କେନ୍ତା ସୁନ୍ଦର ଦିଶଛେ। ଗ୍ୟାସ୍ ବନ୍ଦ କରିଦେମା। ଆପଣମାନକେ ଯଦି ମୋର୍ ଇ ସନ୍ତୁଳା ଭିଡ଼ିଓ ଭଲ୍ ଲାଗଲା ବେଲେ କାଣା କରବେ? ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରବେ। ଜୁହାର।